ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ବିଭତ୍ସ ହତ୍ୟା। ଗଜପତି ଜିଲ୍ଲା ମୋହନା ଥାନା ଗପ୍ଟିମା ଗାଁରେ ଏହି ଡବଲ ମର୍ଡର ଘଟିଛି। ଗୁଣିଗାରେଡ଼ି ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଗାଁ ନିକଟସ୍ଥ କୁଡ଼ିମା ଜଙ୍ଗଲରୁ ଉଦ୍ଧାର କରାଯାଇଛି ଦୁଇ ଜଣଙ୍କ କ୍ଷତ ବିକ୍ଷତ ମୃତଦେହ। ମୃତକ ହେଉଛନ୍ତି ପଟ୍ର ମଲ୍ଲିକ ଏବଂ ସବିତା ମଲ୍ଲିକ। ପଟ୍ରଙ୍କ ଛାତିକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିବା ବେଳେ ସବିତାଙ୍କ ଗଳା କାଟି ହତ୍ୟା କରାଯାଇଛି। ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା ପରେ ସେମାନଙ୍କ ଶରୀର କ୍ଷତ ସ୍ଥାନରେ ଲଙ୍କାଗୁଣ୍ଡ ଢଳାଯାଇଥିବା ଦେଖିବାକୁ ମିଳିଛି। ଘଟଣାର ତଦନ୍ତ ଆରମ୍ଭ କରିଛି ମୋହନା ଥାନା ପୋଲିସ। ତେବେ ଅଧିକ ଆଲୋଚନା କରିବା, ମୋହନା ପ୍ରତିନିଧି ବାଦଲ କୁମାର ବେହେରା ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବାଦଲ, କୋଭଳି ପରିସ୍ଥିତିରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି? ପୋଲିସ ଆସିଲାଣି, ତଦନ୍ତ ଆରମ୍ଭ କଲାଣି, କେମିତି ଦେଖୁଛନ୍ତି ପୁରା ପାରିପାର୍ଶ୍ୱିକ ସ୍ଥିତିକୁ?
ହଁ ଅବିନାଶ, ଆଜି ଏକ ବହୁତ ମର୍ମନ୍ତୁଦ ଗୋଟେ ଘଟଣା ଦେଖିବାକୁ ମିଳିଛି ମୋହନା ଥାନା କର୍ଚବାଡ଼ି ପଞ୍ଚାୟତର ଆମର ଗପ୍ଟିମା ଅଞ୍ଚଳରେ, ଯେ ଦମ୍ପତିକୁ ବହୁତ ମାନେ ମର୍ମନ୍ତୁଦ ଭାବେ ହତ୍ୟା କରିଛନ୍ତି। ଏଇଭଳି କି ସେମାନଙ୍କୁ ହତ୍ୟା କଲା ପରେ ସେମାନଙ୍କର ଆକ୍ରୋଶ ଏତେ ଥିଲା ଯେ ଶେଷରେ ସେମାନଙ୍କ ଉପରେ ପୁଣି ଲଙ୍କାଗୁଣ୍ଡ ଆହୁରି ପକେଇଛନ୍ତି। ଆଉ ଏଥିରେ ଦେଖିବାକୁ ମିଳିଛି ପଟ୍ର ଆମର ଗପ୍ଟିମା ଗ୍ରାମର ପଟ୍ର ମଲ୍ଲିକ, ଯାହାର ବୟସ 60, ଏବଂ ସବିତା ମଲ୍ଲିକ, ତାଙ୍କର ଦିବ୍ୟାଙ୍ଗ ସ୍ତ୍ରୀ, ଯାହାର ବୟସ 35। ସେମାନେ ଆଜି ସକାଳୁ ଯାଇଥିଲେ ସେମାନଙ୍କ ବଗଡ଼କୁ କିଛି କାର୍ଯ୍ୟ କରିବା ପାଇଁ। ଏହି ସମୟରେ ସଂଘବଦ୍ଧ ହୋଇ ସେଇ ପାଖାପାଖି ଅଞ୍ଚଳର କିଛି ଲୋକ ଗୁଣି ସନ୍ଦେହରେ ସେମାନଙ୍କୁ ଆଜି ହତ୍ୟା କରିଛନ୍ତି।
କିନ୍ତୁ ବାଦଲ, ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ବର୍ତ୍ତମାନ ସୁଦ୍ଧା? କୋଉମାନେ ତାଙ୍କୁ ହତ୍ୟା କରିଛନ୍ତି ସେମାନଙ୍କୁ ଚିହ୍ନଟ କରାଗଲାଣି କି, ଏବଂ ସ୍ପଷ୍ଟ କି ଇଏ ହେଉଛି ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ନା ପଛରେ ଆଉ କିଛି କାରଣ ଅଛି?
ନିଶ୍ଚିତ ଭାବରେ ଆମେ ଯାହା ସ୍ଥାନୀୟ ଅଞ୍ଚଳରୁ ଖବର ନେଉଥିଲୁ ଯେ ସ୍ଥାନୀୟ ଅଞ୍ଚଳ ତାଙ୍କର ତିନୋଟି ପୁଅ, ତିନୋଟି ପୁଅ ଭିତରୁ ଦୁଇଟି ପୁଅ ସେମାନଙ୍କୁ ତାଙ୍କର ଦାଦନ ଖଟିବାକୁ ବାହାରକୁ ପଳେଇଛନ୍ତି। ଆଉ ଗୋଟେ ନାବାଳକ ପୁଅ ଥିଲା, ତାଙ୍କଠୁ ଆମେ ବୁଝୁଥିଲୁ ଯେ ଆଗରୁ ଏଇଭଳି ଗୁଣି ଗାରେଡ଼ିକୁ ନେଇ ତାଙ୍କୁ ଆଗରୁ ବି ତାଗିଦ କରିଥିଲେ ଏବଂ ଏଇ 2-3 ଦିନ ତଳେ ବି ସେମାନେ ଆଉ ଗୋଟେ ମିଟିଂ କରିଥିଲେ। କିନ୍ତୁ ଆଜି ସକାଳୁ ଅତର୍କିତ ଭାବେ ସେମାନେ ଏମିତି ଏକ ଘଟଣା କରିବେ ବୋଲି ମଧ୍ୟ କେହି ଆଶା କରିନଥିଲେ।
କିନ୍ତୁ ବାଦଲ, ଯୋଉ ପଟ୍ର ରହିଛନ୍ତି, ସବିତା ରହିଛନ୍ତି, ଯାହାଙ୍କୁ ହତ୍ୟା କରାଯାଇଛି, କ'ଣ ତାଙ୍କର ଟ୍ରାକ୍ ରେକର୍ଡ ଅଛି ଯେ ଏମାନେ ହିଁ ଗୁଣିଗାରେଡ଼ି କରୁଥିଲେ ବା ପୂର୍ବରୁ କ'ଣ ଘଟଣା ଅଛି ଇତିହାସରେ?
ସେମାନେ ଏଇ ଆଗରୁ ଗ୍ରାମ ବୈଦ୍ୟ ଭଳି ଚେରମୂଳିକା କିଛି ଦିଅନ୍ତି। କାହାକୁ କିଛି ଥଣ୍ଡା କାଶ ହେଲେ ବି ଲୋକମାନେ ସେମାନଙ୍କ ପାଖକୁ ଆସି ଚେରମୂଳି ନେଇଥାନ୍ତି। ଏଇଭଳି ଆଗରୁ ବି କିଛି ଘଟଣା ଘଟିଥିଲା, ଗ୍ରାମରେ କିଛି ବ୍ୟକ୍ତିଙ୍କର ମୃତ୍ୟୁକୁ ନେଇ ତାଙ୍କ ଉପରେ ସନ୍ଦେହ ସୃଷ୍ଟି ହେଇଥିଲା।
ଆଚ୍ଛା ବାଦଲ, ମୋହନା ଥାନା ଅଧିକାରୀ ଯେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଯେ ଏ ସମ୍ପର୍କରେ କୋଉମାନଙ୍କୁ ଗିରଫ କରାଯିବ କି ବା କାର୍ଯ୍ୟାନୁଷ୍ଠାନ ନିଆଯିବ କି ବା ତଦନ୍ତର ପରିସର କେତେ ଦୂର ଆଗଉଛି, କ'ଣ ଅଧିକ ସୂଚନା ଏ ସମ୍ପର୍କରେ?
ବର୍ତ୍ତମାନ ପୋଲିସ ତ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ଆସିଲା ପରେ ହିଁ ସେମାନଙ୍କର ତଦନ୍ତ ପ୍ରକ୍ରିୟା ଆଗକୁ ତ୍ୱରାନ୍ୱିତ କରିବେ ବୋଲିକିରି ଆମକୁ ଯାହା ଥାନା ଅଧିକାରୀ ସୂଚନା।
ବାଦଲ, ଶେଷ ପ୍ରଶ୍ନ ଯେ ଯେଉଁମାନେ ଅଭିଯୁକ୍ତ ବୋଲି ଆପଣ କହୁଛନ୍ତି ବା ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି ସେମାନଙ୍କର ସ୍ଥିତି କ'ଣ? ସେମାନେ କ'ଣ ସେ ଗାଁରେ ଅଛନ୍ତି ନା ବର୍ତ୍ତମାନ ସମୟରେ କୁଆଡ଼େ ପଳାଇଛନ୍ତି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ପ୍ରକାର କିଛି ଆମକୁ କ୍ଲିୟର କରିନାହାନ୍ତି।
ଓକେ ବାଦଲ, ଖବର ଅନୁସନ୍ଧାନ କରନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବୁ, କାହିଁକି ନା ଏଭଳି ଏକ ମର୍ମନ୍ତୁଦ ଘଟଣା ଇଏ ବର୍ତ୍ତମାନ ସ୍ପର୍ଶକାତର ଘଟଣା ବୋଲି କୁହାଯାଇପାରିବ। ହତ୍ୟା ପରେ କ୍ଷତ ସ୍ଥାନରେ ଏଠି ଯେତେବେଳେ ଲଙ୍କାଗୁଣ୍ଡ ଢାଳି ଦିଆଯାଇଛି, ପୁଣି ଥରେ ଗୁଣି ଡାହାଣୀ ସନ୍ଦେହରେ ଏଠି ପୁଣି ଜୀବନ ଯାଇଛି, ଗୋଟିଏ ନୁହେଁ ଦୁଇ ଦୁଇଟି ଜୀବନ। ମୋହନା ଥାନା ଗପ୍ଟିମା ଗାଁ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ଅଛି ଯେତେବେଳେ ଡବଲ ମର୍ଡର ଘଟଣା ସାମ୍ନାକୁ ଆସୁଛି। ଧନ୍ୟବାଦ ବାଦଲ ଆପଣଙ୍କ ଅଧିକ ଆଲୋଚନା ପାଇଁ।